ମୁଁ କ'ଣ ଜାଣିନି କି ସିନେମା ଇଣ୍ଡଷ୍ଟ୍ରିର କଥାଟା?
ମ୍ୟାଡାମ, ବେଳେ ବେଳେ ମଣିଷ ଯେତେବେଳେ ଧୋକା ଖାଏ, ବଡ଼ ବଡ଼ ଦୁର୍ଘଟଣା ଘଟେ, ସେ ଏମିତି ତାର ପାଥକୁ ଚେଞ୍ଜ କରିଦିଏ। ଆପଣଙ୍କ ଜୀବନରେ ସେମିତି କିଛି ଗୋଟେ ବଡ଼ ଧୋକା ଖାଇଲେ କି, ବଡ଼ ଦୁର୍ଘଟଣା ଘଟିଲା କି, ଯାହା ଫଳରେ ଆପଣଙ୍କର ବାଟ ପରିବର୍ତ୍ତନ ହେଇଗଲା, ପାଥ ଚେଞ୍ଜ ହେଇଗଲା?
ଦେଖନ୍ତୁ, ଲାଇଫରେ ନା ସବୁ ଲୋକଙ୍କର ଭଲ ଥାଏ ଆଉ ମନ୍ଦ ଥାଏ।
ଆପଣଙ୍କ ଜୀବନରେ କ'ଣ ଧୋକା ହେଲା ଯେ ଆପଣ ପାଥକୁ ଚେଞ୍ଜ କରିଦେଲେ, ବାଟକୁ ବଦଳେଇ ଦେଲେ?
ସେଟା କ'ଣ ଧୋକା କହିବା? ନାଇଁ।
ଦୁର୍ଘଟଣା?
ଦୁର୍ଘଟଣା ବି କହିବାନି ଆମେ। ଦେଖନ୍ତୁ, ଭଲ ରହିବ, ମନ୍ଦ ରହିବ, ତାକୁ କିଏ ଆଡଜଷ୍ଟ କରି କେତେ
ଗୋଟେ ଘଟଣା ଘଟିବ ଯାହା ଫଳରେ ମଣିଷର mind change ହେଇଯିବ।
ମୁଁ ଜାଣିନି। ଖାଲି ଗୋଟେ କଥା ଲାଗିଲା ମତେ, କରୋନା ସମୟରେ ମତେ ମୋ ମୁଣ୍ଡରେ ପଶିଲା, ସମସ୍ତେ ଯଦି ମରିଯିବା, କିଏ ଏଠି ଅଛି, କୋଉଟା ସତ? ସେଇ ସମୟରେ ହିଁ ମୋତେ ଗୋଟେ ଜର୍କ ଆସିଥିଲା। କରୋନାଟା ମୋତେ ବହୁତ ବଡ଼ ଆଘାତ ଦେଇଥିଲା। ମୋର ସେଇ ସମୟରେ ଆଙ୍ଗଜାଇଟି, ଡିପ୍ରେସନ୍ ସବୁ ବାହାରି ପଡ଼ିଲା। ବିଜନେସ୍ ବନ୍ଦ ହେଇଗଲା, ଏତେ ଲୋକ ଥିଲେ, କେମିତି କ'ଣ ହେବ? ତାପରେ ମୁଁ ରିଆଲିଟିକୁ ଧୀରେ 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 ଆସିଲି। ସେଇ ସମୟରେ ମୋ ନିଶ୍ୱାସ ଚୋକ୍ ହେଇଯାଉଥାଏ, ବାର ବାର ଯାଇକିରି ହସ୍ପିଟାଲାଇଜ୍ ହେଉଥାଏ, ବିଜନେସ୍ ବନ୍ଦ ହେଇଯିବ, ବିଜନେସ୍ ବନ୍ଦ ହେଇଯିବ। ଆଜିକା ଡେଟ୍ରେ ସେ ଡର ବି ନାହିଁ। ବିଜନେସ୍ ବନ୍ଦ ହଉ, କିଛି ବି ବନ୍ଦ ହଉ, ମୋର କିଛି ବି ନଥିଲେ ବି ମୁଁ ଖୁସିରେ ରହିପାରିବି।
ଏଇ କନଫିଡେନ୍ସ କେମିତି ଆସିଲା?
ସେଇ ସମୟରେ
ବ୍ୟବସାୟ ବନ୍ଦ ହେଇଯାଉ, ଯାହା କିଛି ହେଇଯାଉ, ମୋର କିଛି ହବନି।
ହଁ, କହିବି। ତାର ଗୋଟେ ହେଉଛି, ମୁଁ ଥରେ ସେଇ ସମୟରେ ମୋର ଗୁରୁଜୀ ଚନ୍ଦ୍ରକାନ୍ତ ଶତପଥୀଙ୍କୁ ମେଲ୍ ଦେଇଥିଲି ଯେ ବାବା, ମୋତେ ଡର ଲାଗୁଛି କରୋନା, ମୋର ଆଙ୍ଗଜାଇଟି ଡିପ୍ରେସନ୍ ଆସିଯାଇଛି। ଯେତେବେଳେ ଯାହା ହୁଏ ମୁଁ ତାଙ୍କୁ ହିଁ ଭାବେ ଭଗବାନ ବୋଲିକି ମୁଁ ତାଙ୍କୁ ଦେଇ ଦେଇଥିଲି। ତ ସିଏ ଗୋଟେ ଜଣକୁ ଏମିତି କହୁଥିଲେ ତାଙ୍କର ଭାଷଣରେ, ମୁଁ ରିଲେଟ୍ କରେ ସବୁ ଜିନିଷକୁ, ଭାଷଣରେ କହୁଥିଲେ ଲୋକଙ୍କର ବହୁତ ମୃତ୍ୟୁକୁ ଡର ଅଛି କିନ୍ତୁ ବୈରାଗ୍ୟ ଆସୁନି। ତାପରେ ମୁଁ କହିଲି, ସତ କଥା, ଯଦି ଭାବିବି ମଲେ ତ ମରିବି, ଆଉ କାହିଁ ଡରିବି? ତାପରେ ମୁଁ ସେଇଟା ଭାବିଲା ପରେ ମୋ ଆଙ୍ଗଜାଇଟି ଧୀରେ ଧୀରେ ପଳେଇଲା। ମୁଁ ମରିବା ପାଇଁ ଯେଉଁ ଡରୁଥିଲି, ନିଶ୍ୱାସ ଚୋକ୍ ହେଇଯାଉଛି, ମୁଁ ମରିଯିବି, ମୁଁ କହିଲି ମଲେ ମରିବି, କ'ଣ ହେଲା? ତାପରେ ସେଇଟା ଡରଟା ପଳେଇଲାରୁ ଆଙ୍ଗଜାଇଟିଟା ପଳେଇଲା।
ହଁ, ଯୋଉମାନେ ମୃତ୍ୟୁକୁ ଭୟ କରିବେନି ତାଙ୍କର ଆଉ ଆଙ୍ଗଜାଇଟି ରହିବ
ଆଙ୍ଗଜାଇଟି ରହିଲାନି। ଆଉ ଡର ନାହିଁ ଯଦି କିଛି ପାଇଁ। ଆସିଛି ସଂସାରକୁ, ମୋର କର୍ମ ସାରିଦେଇଛି, ଆଉ ଯେତିକି ଦିନ ଅଛି ମୁଁ ଭାବିଲି ନିଜ ପାଇଁ କି ବହୁତ ବଞ୍ଚିଲେଣି। ଏମିତି ବହୁତ ଗୁଡ଼ିଏ ପଶୁ ପକ୍ଷୀ, ଆମର ଯେତିକି ଜୀବଜନ୍ତୁ ଅଛନ୍ତି, ମଣିଷ ହଉ, ସମସ୍ତେ ଆମେ ଖାଲି ନିଜ ପରିବାର, ନିଜ ଛୁଆ ପିଲା ସବୁ ଏଇଠି ଲିମିଟେସନ୍ସଟା ରହିଯାଉଛି। ମୁଁ ଯଦି ମଣିଷ ହେଇକିରି ଜନ୍ମ ଦେଇଛନ୍ତି ଭଗବାନ, ଆର ଜନ୍ମରେ କ'ଣ ମୁଁ ତ ଜାଣିନି କି ଦେଖିନି ଆର ଜନ୍ମଟା କ'ଣ। ଏଇ ଜନ୍ମରେ ଯେତିକି ଦିନ ଆଉ ଅଛି, କ'ଣ ଅଲଗା କରିବି ତାଙ୍କଠୁ? ତ ମୁଁ ଭାବିଲି କିଛି ନାହିଁ, ଏଇଟା ଗୋଟେ ସୋସିଆଲ ସର୍ଭିସ ବୋଲି ମୋତେ ଲାଗିଲା।
କଣ ଅଲଗା କଲେ ଆପଣ?
ଯଦି
କଣ କଣ କରୁଛନ୍ତି ସୋସିଆଲ ସର୍ଭିସ ଆପଣ?
ଏଇ ସିନେମାଟାକୁ ମୁଁ ଭାବିଲି ସୋସିଆଲ ସର୍ଭିସ। ମୋ ଦ୍ୱାରା ଜଗନ୍ନାଥଙ୍କର ଲୀଳାଟା ଯଦି ଓଡ଼ିଶା, ଓଡ଼ିଶା ବାହାରେ, ବିଶ୍ୱ ସାରା ଯିବ, ତ ଓଡ଼ିଶାର ନାଁଟା ଯାଇକି ସେଇଠି ପହଞ୍ଚିବ। କାହିଁକି ନା ମୁଁ ବାଙ୍ଗଲୋର ଯାଉଥିଲି ମୋ ବାପାଙ୍କ ସାଙ୍ଗରେ, 10th class ପଢ଼ୁଥିଲି। ସେଇଠି ଯେତେବେଳେ ପାଖରେ ବସିଥିଲି, ମୋତେ ଜଣେ କିଏ କହିଥିଲା, "कहाँ से आए हैं?" ସେଠି କାଲକାଟାର ଲୋକକୁ ଚିହ୍ନିଲେ। ମୁଁ ଯେତେବେଳେ ଓଡ଼ିଶା କହିଲି, ସେ କହିଲେ ଯେ "ଓଡ଼ିଶା कहाँ है?" ମୁଁ ଜଗନ୍ନାଥ ଧାମ କହିଥିଲି, କିନ୍ତୁ "ଓଡ଼ିଶା कहाँ है" କାହିଁ କହିଲେ ବୋଲି ମୋ ମୁଣ୍ଡରେ ବ୍ୟାକଅପ୍ ମାଇଣ୍ଡରେ ଥିଲା। ତ ଯଦି କେତେବେଳେ ସୁବିଧା ସୁଯୋଗ ମିଳେ, ମୁଁ ଓଡ଼ିଶାର ନାଁଟାକୁ କେମିତି ଗୋଟେ କ'ଣ କରନ୍ତିନି। ତ ମୋତେ ମୁଁ ଜାଣିପାରୁନି ଓଡ଼ିଶାର ନାଁଟା ଏଇ ଜଗନ୍ନାଥ ନିଜେ ଆଜି କାନ୍ଧେଇକିରି ନେଉଛନ୍ତି ବିଶ୍ୱ ସାରା, ଯେତେବେଳେ ମଲ୍ଟି ଲାଙ୍ଗୁଏଜରେ ସିନେମା ଆସିବ।
ତ ଆପଣ ନବକଳେବର ସିନା ଓଡ଼ିଆରେ କଲେ, ବାଙ୍ଗାଲୋରର, ଦିଲ୍ଲୀର ଲୋକ କେମିତି ଜାଣିବେ ଯେ
ସେ ଆମେ ସେଟାକୁ ହିନ୍ଦୀରେ ବି ଡବ୍ କରିବୁ, ବେଙ୍ଗଲୀରେ ଡବ୍ କରିବୁ, ମେ ବି 14ଟା ଲାଙ୍ଗୁଏଜ ହେଇଯାଇପାରେ। କିଛି ରାସ୍ତା ଜଣା ନାହିଁ। ମୁଁ ସିନା ଭାବୁଛି ସିନେମା 2-3 ମାସ ବିଜନେସ୍ କରିବ କି 6 ମାସ ବିଜନେସ୍ କରିବ। ନାଇଁ, ଏ ମେ ବି ମୋର ସାରା ଜୀବନ ଲାଗିଯାଇପାରେ। ଗୋଟେ ଛୋଟିଆ ଜିନିଷ ଧରିକି ଜଗନ୍ନାଥଙ୍କର ମୋ ସାରା ଜୀବନ ବି ଲାଗିଯାଇପାରେ, ପ୍ରଚାର ପ୍ରସାର କରିକି ଚାରିଆଡ଼େ ନେଇକିରି ପହଞ୍ଚେଇବା, ଡିଫରେଣ୍ଟ ଲାଙ୍ଗୁଏଜରେ ଡିଫରେଣ୍ଟ ଲୋକଙ୍କ ପାଖରେ ପହଞ୍ଚେଇବା।
ଏ ନବକଳେବର ଫିଲ୍ମରେ ଆପଣ କଣ କହିବାକୁ ଚାହିଁଛନ୍ତି?
ମୁଁ କହିବାକୁ ସେଣ୍ଟ୍ରାଲ ମେସେଜ ହେଉଛନ୍ତି, ସିଏ ଭଗବାନ, କିନ୍ତୁ ସିଏ ଆମ ଭଳିଆ ମଣିଷଟିଏ।
ସେଣ୍ଟ୍ରାଲ ମେସେଜ କଣ?
ମୋତେ ତ ସବୁବେଳେ ତାଙ୍କ ପ୍ରେଜେନ୍ସ ଫିଲ୍ ହୁଏ।